କର।
ହଁ।
ଏ ଡକ୍ଟର ଗୋଟେ ଆରାମି ଆଇକି ଏତେ ହଇରାଣ କରୁଛି, ଆପଣ କାଢିବେ ନା ନାଇଁ?
ନା, ଆମେ ବସିବୁ।
ନହେଲେ କଲେକ୍ଟର ଡାକନ୍ତୁ, ଆମେ ଏଠି ବସିବୁ। ଆମର
ଏଠି ଅନୁସାରେ ବସିବୁ।
ନା ନା, ଆମେ ବହିବା ନା। ଆଇବେ, ଫଇସଲା ହବାର ଅଛି।
କଣ ଡକ୍ଟର ଦିଆ ଲୋକ ରୋଗୀ ବଞ୍ଚିବା ପାଇଁ ମ୍ୟାଡାମ, ରୋଗୀଙ୍କୁ ହାରାସମେଣ୍ଟ କରି ଡେଲିଭରି କେସ୍ ରଖି ଦଉଛନ୍ତି, ପଇସା ଦିଅ ବୋଲୁଛନ୍ତି। ଏଇଟା କୋଉଠର?
ସେଟା କୋଉଠି?
ଗଭର୍ଣ୍ଣମେଣ୍ଟ କହୁଛି, ବିଜେଡି ସରକାର କି ସବୁ ସରକାର କହୁଛନ୍ତି ଯେ ଫ୍ରି ଗଭର୍ଣ୍ଣମେଣ୍ଟ ସବୁ। ଆଉ କଣ ଇଏ ହଉଛି? ଦେଖନ୍ତୁ, ଉପରେ 2 ନମ୍ବର ଯାଆନ୍ତୁ, 1 ନମ୍ବର ଯାଆନ୍ତୁ, ଦେଖିଛନ୍ତି କେବେ? ଛଅଟା ଚେୟାର ଭାଙ୍ଗି ପଡିଛି, ଲୋକ ଆସନ୍ତୁ ଦେଖିବେ, ଆସନ୍ତୁ।
ଆସନ୍ତୁ।
ଦେଖିଛନ୍ତି? କଣ ପାଇଁ ପଦକ୍ଷେପ ନଉନାହାନ୍ତି?
ଦେଖିବା।
କଣ ପାଇଁ ପଦକ୍ଷେପ କଣ ପାଇଁ ନଉନାହାନ୍ତି?
କେତେଟା ଚେୟାର ଭାଙ୍ଗି ପଡିଛି।
ଦେଖିଛନ୍ତି ଯେ ଲୋକ ବସି ପାରୁଛନ୍ତି? ମେଡିକାଲଟା ଦିଆ ହେଇଗଲା 6 କୋଟି ଟଙ୍କାର, ମ୍ୟାନେଜମେଣ୍ଟ କାଇଁ? କାଇଁ ଦିଦି? କାଢନ୍ତୁ।
ଆମେ କଥାବାର୍ତ୍ତା ହବୁ, ହେଲା ପରେ ଆମେ ଯାହା ଫଇସଲା କରିବା ସେଇ ଅନୁସାରେ ଆପଣ ଷ୍ଟେପ ନେବେ।
ସବୁ ଷ୍ଟାଫ ଜାଣୁଛନ୍ତି ସେ ବିଷୟରେ, ମାତ୍ର କିଏ ପାଟି ଆମେ ଶୁଣନ୍ତୁ ଦିଦି, ମେଡିକାଲ ଛକର ପିଲା ଯଦି ଆମକୁ ଅନ୍ୟାୟ ହଉଛି, ବାହାର ଲୋକ କଣ ହଉନଥିବ ଭାବନ୍ତୁ।
ମାତ୍ର କିଏ ପାଟି କଲେ? ଅନ୍ୟାୟ ହଉଛି, ଦେଖନ୍ତୁ। ହଁ?
ଲୋକ ଜାଣୁଛି ସେ ମେଡିକାଲ ଷ୍ଟାଫ ଛକର ପିଲା ବୋଲିକି।
ସେ ଜାଣୁଛନ୍ତି, ହେଲେ ମଧ୍ୟ ଆମକୁ ଅନ୍ୟାୟ କରୁଛନ୍ତି।
ପାରଳାଖେମୁଣ୍ଡିରେ ଯେକୌଣସି ଡକ୍ଟର ଆସୁଛନ୍ତି, ଛାଡି ଯାଉନାହାନ୍ତି, ସେତେ ଶ୍ରଦ୍ଧା ସ୍ନେହ ରହୁଛନ୍ତି। ଇଏ ତ ଘର ଏଇଠି କରିଦେଇଛି ମେଡିକାଲଟାକୁ। ତା ଘର କୋଉଠି ଅଛି ଜାଣିଛନ୍ତି ଆପଣ ନା କ୍ୱାର୍ଟର ଦେଇଛନ୍ତି ଜାଣିଛନ୍ତି? ନାଇଁ, ଆପଣ ତ କିଛି ଜାଣିନାହାନ୍ତି। ପ୍ରଶାସନ ଖାଲି ତୁନି ବସୁଛନ୍ତି ଆଉ।
ତୁନି ବସୁଛନ୍ତି, ଆଉ କିଛି ନାହିଁ। ସବୁ ଜାଣୁଛନ୍ତି ଆପଣ, ଆପଣ ସବୁ ଜାଣିଛନ୍ତି।
ଫାଇନାଲ।
ନାଇଁ, ତାକୁ ଡାକିଆ।
ଏବେ ଡାକନ୍ତୁ, ଏବେ ଡାକନ୍ତୁ, ଏବେ ଡାକନ୍ତୁ। ସେ ଆମକୁ ସରି
ମୋ କହୁ ଶୁଣନ୍ତୁ ମ୍ୟାଡ଼ାମ, ଆମକୁ ଏଠି ଭଲ ମ୍ୟାଡ଼ାମ ଟିକେ ଆଣିଛନ୍ତି ଆମକୁ, ତାଙ୍କେ ଲୋକଙ୍କ ପାଇଁ ବହୁତ ସାହାଯ୍ୟ ଷ୍ଟାଫ ବି କପରେଟ ତାଙ୍କ ସହିତ ଅଛନ୍ତି।
ସରି ବହୁତ ବହୁତ
ସେମାନେ ହିଁ ଦରକାର। ଆକୁ କାଢିବେ ନା ନା କଣ, ସେ ଗୋଟେ ଫାଇନାଲ।
ଏବେ ଡାକନ୍ତୁ ଆମକୁ, ସରି ମାଗିଲେ ଯିବୁ, ନହେଲେ ନାହିଁ।
ଏବେ ଡାକନ୍ତୁ,
ଏବେ ଡାକନ୍ତୁ।
ଏକ 2 ନମ୍ବର, ସେ ଯେତିକି ଚେୟାର ଅଛି ଏଇଟା କାଚ ଦେଖନ୍ତୁ, ଏଇଟା କାଚ ବି ନାହିଁ।
ମ୍ୟାଡାମ, ତିତିଲିରେ ଏଡ ତିତିଲି ହେଲା ପାଇଁ ପଇସା ଅଛି, ଆପଣ କେମିତି ପ୍ଲାନିଂ କରୁଛନ୍ତି ବିଲ୍ଡିଂର?
ଏ ଜାଗା କାମ କରୁଛି।
ସବୁ କାଢ ତାଙ୍କୁ କାଢିବା। ମ୍ୟାଡାମ, ଆକ୍ଚୁଆଲି ଗୋଟେ ଜିନିଷ, ତାଙ୍କେ ଆସିକି ଏବେ ଛାଡ଼ିବା ଅଛି, ସେଇଟା ହେଲା କଥା। ତାଙ୍କେ ପାରଳାଖେମୁଣ୍ଡି ମେଡିକାଲ ଛାଡ଼ିଦେବାର ଅଛି, ସେଇଟା ଆପଣ ଲେଖିବେ ଅଛି, ବାସ୍। ଆମର ଫାର୍ଷ୍ଟ କଣ୍ଡିସନ ଏଇଟା। ତାପରେ ଆମେ ନେକ୍ସଟ ପଦକ୍ଷେପ ନେବୁ, ମେଡିକାଲରେ କଣ ପ୍ରୋବ୍ଲେମ ହଉଛି, କଣ ଇଲେକ୍ସନ ହଉଛି।
ତାପରେ ବର୍ତ୍ତମାନ ଏଠିକି ଆଇବା
ବର୍ତ୍ତମାନ ଏଇଠି ଆଇବା ଅଛି।
ସରି ମାଗିଲେ, ସରି ମାଗିଲେ ସରି।
ତାଙ୍କେ ସରେଣ୍ଡର ହେବା ଅଛି।
କାହିଁ କରୁଛନ୍ତି?
ଯେହେତୁ ଭୁଲ କରୁଛନ୍ତି।
କଥା ହେବା ସେଇଟା।
ତାଙ୍କୁ
କଣ ବିଜନେସ କରିବା, ସରକାର ପଇସା ଦଉନି, ବିଜନେସ କରୁଛନ୍ତି।
ଏଠିକି ଆଇକି ସରି ମାଗିବା ଅଛି।
ଆରେ ପଇସା କାହାର? ଆମର। ସରକାର କିଏ?
ଆଉ କଣ ହେଲା? ଏଠିକି ଆଇକି ସରି ମାଗିବା।